ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ମିଥୁନ ଲଗ୍ନ ପାଇଁ ଜୁନ୍ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣ ନିଜର ଜନ୍ମକୁଣ୍ଡଳୀ ଦେଖିବେ, ଯଦି ପ୍ରଥମ ଘରେ 3 ଲେଖା ହେଇଛି ତେବେ ତାହା ଆପଣଙ୍କର ମିଥୁନ ଲଗ୍ନ, ଏବଂ ଅନ୍ୟ କୌଣସି ଘରେ ଯଦି 3 ଲେଖା ହେଇଛି ଏବଂ ସେଠି ଯଦି ଚନ୍ଦ୍ର ଲେଖା ହେଇଛି ସେଟା ଆପଣଙ୍କର ମିଥୁନ ରାଶି। ତ ଆଜିର ଯେଉଁ ପ୍ରେଡିକ୍ସନଟି ବିଶେଷ ଭାବରେ କାମ କରିବ ମିଥୁନ ଲଗ୍ନମାନଙ୍କ ପାଇଁ। ମିଥୁନ ରାଶି ମାନେ ମଧ୍ୟ ଭିଡ଼ିଓଟି ଦେଖିପାରିବେ, କିନ୍ତୁ ଯେଉଁ ଡେଲି ପ୍ରେଡିକ୍ସନ କରାହବ ସେଟା ବିଶେଷ ଭାବରେ କାମ କରିବ ମିଥୁନ ଲଗ୍ନ ପାଇଁ। ତ ଆପଣ ଯଦି ନିଜର ଲଗ୍ନ କ'ଣ ଏବଂ ରାଶି କ'ଣ ଜାଣିନାହାନ୍ତି, ତାହେଲେ ଉପରେ I ବଟମରେ ଗୋଟେ ଭିଡ଼ିଓ ଅଛି, ଦେଖିନେବେ, ସେଥିରୁ ଆପଣ ଜାଣିପାରିବେ ନିଜର ଲଗ୍ନ କ'ଣ ଏବଂ ନିଜର ରାଶି କ'ଣ। ମୁଁ ଏଇ ଟେବୁଲରେ କୋଉ ଗ୍ରହ କେବେ କୋଉ ଘରେ ଗୋଚର କଲେ ସେ ବିଷୟରେ ଲେଖିଛି ଏବଂ ଏଇଠି କିଛି ମୁଁ ଚନ୍ଦ୍ରର ଗୋଚର ଲେଖିଛି। ଦେଖନ୍ତୁ, ଯଦି ମୁଁ ଏଇ ମାସର କହିବି, ଜୁନ୍ ମାସର ମିଥୁନ ଲଗ୍ନ ପାଇଁ ଯଦି କହିବି, ଦେଖନ୍ତୁ ସତର୍କ ରହିବାର ସମୟ। କ'ଣ ପାଇଁ ନା ଆପଣ ଯୋଉ ଲଗ୍ନେଶ ବୁଧ ଏବେ ଆପଣଙ୍କର ଦ୍ୱାଦଶ ସ୍ଥାନରେ, ମାନେ 12 ନମ୍ବର ଘରେ ଗୋଚର କରୁଛନ୍ତି। ତ 12 ନମ୍ବର ଯେହେତୁ ଗୋଚର କରୁଛନ୍ତି, ଆପଣଙ୍କୁ ସତର୍କ ରହିବା କଥା। ଆପଣ ଏଇ ସମୟରେ ବହୁତ ଲୋନଲି, ମାନେ ଏକୁଟିଆ ଫିଲ୍ ମାନେ କରିବେ। ଏଇ ସମୟରେ ଆପଣ ଫିଲ୍ କରିବେ ଯେ ଏଇ ଜୁନ୍ ମାସରେ ଆପଣ ବହୁତ ଏକୁଟିଆ ହେଇଯାଇଥିବେ। ଆପଣଙ୍କର ଯୋଉ ଲଗ୍ନେଶ ରାହୁଙ୍କ ସହିତ ଅଛନ୍ତି, ତ ଆପଣ କର୍ମକ୍ଷେତ୍ରରେ ମଧ୍ୟ କିଛି ଚ୍ୟାଲେଞ୍ଜ ଆସିପାରେ, ଆପଣଙ୍କର ପଛରେ କିଛି ଷଡ଼ଯନ୍ତ୍ର ମଧ୍ୟ ହେଇପାରେ। ତ ମାନେ ଯେହେତୁ ରାହୁ ସହିତ ଅଛନ୍ତି, କିଛି ଅଚାନକ ଖର୍ଚ୍ଚ ମଧ୍ୟ ଆସିପାରେ ଏଇ ସମୟରେ। ତ ଆପଣ ଯାହାବି ଏଇ ସମୟଟିକୁ ବହୁତ ଭାବିଚିନ୍ତି ମାନେ ଏଇ ମାସଟିକୁ ଚଳିବେ। କ'ଣ ପାଇଁ ଆପଣଙ୍କ ଲଗ୍ନେଶ 12 ନମ୍ବର ଘରେ ଆପଣଙ୍କର ଗୋଚର କରୁଛନ୍ତି। ଯଦି ମୁଁ ଦେଖିବି ଆପଣଙ୍କର ଶୁକ୍ର ଏବେ ଲଗ୍ନରେ, ତ ଆପଣ ବହୁତ ରୋମାଣ୍ଟିକ ହେଇଯାଇଥିବେ ଏଇ ସମୟରେ, ଯେହେତୁ ଶୁକ୍ର ଲଗ୍ନରେ ବହୁତ ରୋମାଣ୍ଟିକ ହେଇଯାଇଥିବେ। କିନ୍ତୁ ଦେଖନ୍ତୁ, ରାହୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି। ତ ରାହୁ ଦ୍ୱାଦଶ ସ୍ଥାନରେ ଜେନେରାଲି କୁ ରିପ୍ରେଜେଣ୍ଟ କରାଯାଏ ବେଡ୍ ପ୍ଲେଜରକୁ। ତ ରାହୁ କୌଣସି ନିୟମ ମାନନ୍ତି ନାହିଁ। ତ ଯେହେତୁ ଆପଣ ଶୁକ୍ର ଲଗ୍ନରେ ଅଛନ୍ତି, ତ ଆପଣ ଏଇଭଳିଆ କିଛି କାମ କରିବେନି ଯୋଉଦ୍ୱାରା କି ଆପଣଙ୍କ ଚରିତ୍ର ଉପରେ କିଛି କ୍ୱେଶ୍ଚନ ଆସିପାରେ। ତ ଏଇ ସମୟଟି ବହୁତ ଭାବିଚିନ୍ତି ଆପଣ ଚଳିବେ। ଯଦି ମୁଁ କହିବି ମଙ୍ଗଳ, ଦେଖନ୍ତୁ ମଙ୍ଗଳ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ନୀଚରେ ଏବଂ ଶନି ମଧ୍ୟ ତାଙ୍କର ସପ୍ତମ ଦୃଷ୍ଟିରେ ମଙ୍ଗଳକୁ ଦେଖୁଛନ୍ତି। ତ ଦେଖନ୍ତୁ, ମିଥୁନ ଲଗ୍ନ ଆପଣ ବହୁତ ଟକେଟିଭ, ଆପଣ କଥା କହିବାକୁ ବହୁତ ଭଲ ପାଆନ୍ତି। ତ ଆପଣ ଏଇ ସମୟରେ ଏଇଭଳିଆ କିଛି କହିବେନି ଯୋଉଦ୍ୱାରା କି ଆପଣଙ୍କ ଘରରେ କିଛି ଝଗଡ଼ା ହେଇଯାଏ। ଆପଣ ନିଜର ଫ୍ୟାମିଲିଙ୍କ ସହିତ କିଛି ଯେମିତି ଝଗଡ଼ା ନ ହୁଏ ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦେବେ। ଦେଖନ୍ତୁ, ଆପଣ ଯୋଉ ଲଗ୍ନେଶ କହିଲି 12 ନମ୍ବର ଘରେ ଗୋଚର କରୁଛନ୍ତି, ତାହା କିଛି ମାନେ ଅକସ୍ମାତ ଖର୍ଚ୍ଚ ଆଣିପାରେ, ସେଥିପାଇଁ ମୁଁ କହିଲି ସତର୍କ ରହିବା କଥା। କିନ୍ତୁ ଯୋଉମାନେ ଫରେନ୍ ଯିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ସମୟଟି ବହୁତ ବଢିଆ, ସେମାନେ ଏଇ ସମୟରେ ଫରେନ୍ ଯାଇପାରିବେ। କିମ୍ବା ଯୋଉମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ପ୍ରଗତି ଚାହୁଁଛନ୍ତି ସେମାନଙ୍କ ପାଇଁ ମଧ୍ୟ ସମୟଟି ଭଲ। ଦେଖନ୍ତୁ, ଶନି ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି, ତାହା ଆୟୁଷ ପାଇଁ ଭଲ। ତ ଆପଣଙ୍କର ନିଶ୍ଚିତ ଭାବରେ ଆୟୁଷରେ ବୃଦ୍ଧି ଘଟିବ। ଶନିଙ୍କର ଯୋଉ ଅଷ୍ଟମ ସ୍ଥାନରେ ଗୋଚର ବହୁତ ଭଲ ଆୟୁଷ ପାଇଁ। ଯଦି ମୁଁ ଦେଖିବି ଗୁରୁ, ଗୁରୁ ଆପଣଙ୍କ ପାଇଁ ବହୁତ ଭଲ। ସିଏ ଆପଣଙ୍କର ନବମ ସ୍ଥାନରେ ଗୋଚର କରୁଛନ୍ତି ଏବଂ ଆପଣ ଲଗ୍ନକୁ ମଧ୍ୟ ଦେଖୁଛନ୍ତି ଏବଂ ଆପଣ ସନ୍ତାନ ସ୍ଥାନକୁ ଦେଖୁଛନ୍ତି। ତ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯଦି କହିବି, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମଧ୍ୟ ବହୁତ ସମୟଟି ବହୁତ ଭଲ। ଏବଂ ଯୋଉମାନଙ୍କର ସନ୍ତାନ ପାଇଁ କିଛି ଆଶା କରୁଥିଲେ ସେମାନଙ୍କ ପାଇଁ ମଧ୍ୟ ସମୟଟି ଭଲ। ବିବାହ ପାଇଁ ଯଦି କହିବି, ବିବାହ ପାଇଁ ଚାନ୍ସ ଅଛି, କିନ୍ତୁ ଯେହେତୁ ରାହୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି ସେତେ ବି ବେଶୀ ଚାନ୍ସ ନାହିଁ। କିନ୍ତୁ ଯେହେତୁ ଗୁରୁ ଆପଣଙ୍କ ଲଗ୍ନକୁ ଦେଖୁଛନ୍ତି, ହଁ, ଏବଂ ଶୁକ୍ର ମଧ୍ୟ ଲଗ୍ନରେ ଅଛନ୍ତି, ତ ବାହାଘରର ଚାନ୍ସ ଅଛି, କିଛି ପ୍ରସ୍ତାବ ଆପଣଙ୍କ ପାଖକୁ ଆସିପାରେ। ଆପଣ ଯଦି କହିବେ ଜବ୍ ପାଇଁ ସେତେ ବଡ଼ କିଛି ଚାନ୍ସ ନାହିଁ। କ'ଣ ପାଇଁ ନା ଏବେ ଆପଣଙ୍କର ଯୋଉ ଦଶମ ସ୍ଥାନର ସେତିକି କିଛି ଷ୍ଟ୍ରଙ୍ଗ ନାହିଁ। ତ ମୁଁ କହି ମାନେ ଜବ୍ରେ ସେତିକି କିଛି ବେଶୀ ବିଶେଷ କିଛି ସମ୍ଭାବନା ଦେଖାଉନି। ଆପଣଙ୍କ ଦେଖନ୍ତୁ ଲାଇଫ ପାର୍ଟନର ବହୁତ ଆଧ୍ୟାତ୍ମିକ, ଆପଣଙ୍କର ଯୋଉ ଲାଇଫ ପାର୍ଟନର ଆପଣଙ୍କ ସ୍ତ୍ରୀ କିମ୍ବା ସ୍ୱାମୀ ବହୁତ ଆଧ୍ୟାତ୍ମିକ ହେଇଥିବେ ଏଇ ସମୟରେ। ତ ବିଶେଷ ଭାବରେ ଯୋଉ କହିଲି ଏଇ ସମୟଟି ଆପଣ ଦେଖି ଚାହିଁ ଚଳିବେ। କ'ଣ ପାଇଁ ନା ଆପଣ ଲଗ୍ନେଶ ଆପଣଙ୍କର 12 ନମ୍ବର ସ୍ଥାନରେ ଗୋଚର କରୁଛନ୍ତି, କିନ୍ତୁ ଯୋଉମାନେ ଫରେନ୍ ଯିବାକୁ ଚାହୁଁଛନ୍ତି କିମ୍ବା ଯୋଉମାନେ ଆଧ୍ୟାତ୍ମିକ ଜଗତରେ ପ୍ରଗତି ଚାହୁଁଛନ୍ତି ସେମାନଙ୍କ ପାଇଁ ସମୟଟି ଭଲ। ଆପଣ ଯାହା ବି କହିବେ ଦେଖି ଚାହିଁ କହିବେ। କ'ଣ ପାଇଁ ନା ଆପଣଙ୍କର ଯୋଉ ଫ୍ୟାମିଲି ସ୍ଥାନରେ ମଙ୍ଗଳ ଅଛନ୍ତି ନୀଚ ଅବସ୍ଥାରେ, ତ କିଛି ଯେମିତି ଝଗଡ଼ା ନ ହଉ ସେ ପ୍ରତି ଆପଣ ଧ୍ୟାନ ଦେବେ। ଦେଖନ୍ତୁ, ମୁଁ କିଛି ଗଜ କେଶରୀ ଯୋଗ ବିଷୟରେ ଲେଖିଛି। ମୁଁ ଗଜ କେଶରୀ ଯୋଗ ଆପଣଙ୍କର 1 ତାରିଖ, 9 ତାରିଖ, 16 ତାରିଖ, 22 ତାରିଖ, 29 ତାରିଖ ହେଉଛି। କିନ୍ତୁ 9 ଆଉ 22 ତାରିଖ ଦିନ ଏହା ଆପଣଙ୍କର ଦ୍ୱାଦଶ ସ୍ଥାନ ଏବଂ ଷଷ୍ଠ ସ୍ଥାନରେ ହେଉଛି, ତ ବିଶେଷ ଭାବରେ ଆପଣଙ୍କୁ କିଛି ଲାଭ ମିଳିପାରିବନି। ଦେଖନ୍ତୁ, ଗଜ କେଶରୀ ଯୋଗରେ କ'ଣ ହୁଏ ନା ଆମର ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ତ ଯୋଉମାନେ ବିଜନେସମ୍ୟାନ, ଦେଖନ୍ତୁ ଆପଣ ମିଥୁନ ଲଗ୍ନ ଜେନେରାଲି ସେମାନେ ଆପଣ ଶୁକ୍ର ଆପଣଙ୍କ କର୍ମକ୍ଷେତ୍ରରେ ଉଚ୍ଚରେ, ତ ସେମାନେ ଅଧିକାଂଶ ମିଥୁନ ଲଗ୍ନ ଦେଖାଯାଏ ସେମାନେ ବହୁତ ବଢିଆ ବିଜନେସମ୍ୟାନ।
ତ ଯେଉଁମାନେ ବିଜନେସମ୍ୟାନ୍, ଯେଉଁମାନେ କିଛି ପଇସାର ଡିଲ୍ କରୁଛନ୍ତି, ଗଜ କେଶରୀ ଯୋଗ ଯୋଉ କହିଲି ଆପଣଙ୍କର ଯୋଉ ଅଛି 1 ତାରିଖ ଦିନ, 16 ତାରିଖ ଦିନ, 29 ତାରିଖ ଭଲ ଅଛି। ଆପଣ ଏଇ ଟାଇମରେ ଟ୍ରାଏ କରିପାରିବେ। କାହାକୁ ଯଦି ପଇସା ମାଗିବାର ଅଛି, ଆପଣ ଟ୍ରାଏ କରିପାରିବେ। ମୁଁ ସମୟ ଲେଖିଦେଇଛି, ଏଇ ସମୟରେ ଆଗ ପଛ 2-3 ଘଣ୍ଟା କରିପାରିବେ। ତ ଯେହେତୁ ମାର୍କେଟରେ ମନି ଫ୍ଲୋ ଭଲ ହୋଇଥାଏ, ତ ଏଇ ସମୟରେ ଆପଣ ତାର ଫାଇଦା ଉଠେଇ ପାରିବେ ଏଇ ସମୟରେ। ତେବେ ଚାଲନ୍ତୁ ଆମେ କିଛି ଡିଟେଲ ପ୍ରେଡିକ୍ସନ, ଡେଲି ପ୍ରେଡିକ୍ସନ କରିକି ଦେଖିବା ଆମେ। ଯଦି ମୁଁ କହିବି 26 ମେରୁ 2 ଏପ୍ରିଲ ପର୍ଯ୍ୟନ୍ତ, 2 ଜୁନ୍ ପର୍ଯ୍ୟନ୍ତ, 26 ମେରୁ 2 ମେ ପର୍ଯ୍ୟନ୍ତ ଆପଣ ଯେଉଁମାନଙ୍କର ସନ୍ତାନ ଅଛି, ସେମାନେ ନିଜ ସନ୍ତାନକୁ ଦେବେ ସମୟଟି, ନିଜ ସନ୍ତାନଙ୍କ ସହିତ ଅତିବାହିତ କରିବେ ସମୟଟି। କିମ୍ବା ଯେଉଁମାନେ ଷ୍ଟୁଡେଣ୍ଟ, ସେମାନଙ୍କ ପାଇଁ ପଢ଼ିବା ପାଇଁ ବହୁତ ବଢ଼ିଆ ମନ ଲାଗିବ ଏଇ ସମୟରେ। ଷ୍ଟୁଡେଣ୍ଟ ମାନେ ଏଇ ସମୟକୁ ୟୁଟିଲାଇଜ କରିବା କଥା ଏବଂ ଲଭ୍ ରୋମାନ୍ସ ପାଇଁ ମଧ୍ୟ ସମୟଟି ଭଲ 2 ଜୁନ୍ ପର୍ଯ୍ୟନ୍ତ। ତ ସମୟଟି ଭଲ ଏଇ ସମୟରେ। ଯଦି ମୁଁ କହିବି 3 ଜୁନରୁ 9 ଜୁନ୍ ପର୍ଯ୍ୟନ୍ତ ଆପଣ ବହୁତ ଆନନ୍ଦର ସହିତ ଘରେ ଥିବେ, ଆପଣ ଘରେ ବହୁତ ଆତ୍ମସନ୍ତୋଷ ଲାଭ କରୁଥିବେ, ବହୁତ ବହୁତ ଖୁସିରେ ଥିବେ ଏଇ ସମୟରେ 3ରୁ 9 ତାରିଖ ଭିତରେ। ଯଦି ମୁଁ କହିବି 10ରୁ 16 ତାରିଖ ଭିତରେ ଆପଣ ନିଜର ଭାଇ ଭଉଣୀଙ୍କୁ ଯଦି ତାଙ୍କ ଭିତରେ ଯଦି ଟ୍ୟୁନିଂ ଆପଣଙ୍କର ଖରାପ ଅଛି, ତାଙ୍କର ଯଦି ରିଲେସନ ଇମ୍ପ୍ରୁଭ କରିବାର ଅଛି, 10ରୁ 16 ଭିତରେ ଆପଣଙ୍କର ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବେ। କିମ୍ବା ଆପଣଙ୍କ କର୍ମକ୍ଷେତ୍ରରେ କିଛି ଚ୍ୟାଲେଞ୍ଜ ଆସିଲେ ମଧ୍ୟ ତାକୁ ଆପଣ ଆରାମସେ ତାକୁ ହ୍ୟାଣ୍ଡେଲ କରିପାରିବେ। କିମ୍ବା ନିଜର ପଡ଼ୋଶୀଙ୍କ ସହିତ ଯଦି ବି ରିଲେସନ ଇମ୍ପ୍ରୁଭ କରିବାର ଅଛି, ଏ 10ରୁ 16 ତାରିଖ ଭିତରେ ଆପଣ ଟ୍ରାଏ କରିପାରିବେ। ଯଦି ମୁଁ କହିବି 17ରୁ 28 ତାରିଖ ଭିତରେ, ବହୁତ ଲମ୍ବା ପିରିୟଡ଼ ଦେଖନ୍ତୁ, 17ରୁ 28 ଜୁନ୍ ଭିତରେ ଆପଣଙ୍କ ପାଖକୁ କିଛି ମନି ଫ୍ଲୋ ହେଇପାରେ, ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ ଏ ସମୟରେ। କିମ୍ବା ଆପଣ ନିଜ ଫ୍ୟାମିଲିଙ୍କ ସହିତ, ଆପଣଙ୍କର ଯୋଉ ଫ୍ୟାମିଲି ଅଛନ୍ତି ତାଙ୍କ ସହିତ ବସି ଆପଣ ଆନନ୍ଦର ସହିତ ଥିବେ, କିମ୍ବା ଭୋଜନର ଆପଣଙ୍କ ଫ୍ୟାମିଲିର କିଛି ଗେଟ୍ ଟୁଗେଦର ମଧ୍ୟ ହେଇପାରେ। ଆପଣ ଆରାମସେ ତାଙ୍କ ସହିତ ରହି ଆପଣ ଖାଦ୍ୟର ଆନନ୍ଦ ନେଇପାରିବେ ଏଇ ସମୟରେ। ତ 17ରୁ 28 ତାରିଖ। ତେବେ 29ରୁ 29 30 ତାରିଖ, ଯଦି ଏ ମାସ କହିବି 29 30 ତାରିଖ, ପୁଣି ଆପଣ ଭାଇ ଭଉଣୀଙ୍କ ପାଇଁ ସମୟଟି, ମାନେ ଆପଣ ଯଦି ତାଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିବା ପାଇଁ ଚାହୁଁଛନ୍ତି, ତ ଏଇ ସମୟରେ ଇମ୍ପ୍ରୁଭ କରିପାରିବେ। କିମ୍ବା ଆପଣ କର୍ମକ୍ଷେତ୍ରରେ ଚ୍ୟାଲେଞ୍ଜ ବି ଆସିପାରେ ଏ ସମୟରେ, ଆପଣ ତାକୁ ଆରାମସେ ତାକୁ ଆପଣ ଦୂର କରିପାରିବେ। ତ କିନ୍ତୁ ଏଇଟା ଥିଲା ତ ଆମେ ଡେଲି ପ୍ରେଡିକ୍ସନ କଲେ, କିନ୍ତୁ ଯଦି ଓଭରଅଲ୍ କହିବି, ଆପଣ ଯେହେତୁ ଆପଣଙ୍କ ଲଗ୍ନେଶ ଦ୍ୱାଦଶ ସ୍ଥାନରେ, ଆପଣ ଏଇ ସମୟକୁ ଜଗି ଚାହିଁ ଚଳିବେ ଏବଂ ମଙ୍ଗଳ ମଧ୍ୟ ଆପଣଙ୍କ ଦ୍ୱିତୀୟ ସ୍ଥାନରେ, ନିଚ ସ୍ଥାନରେ। ତ ଆପଣ ଯାହା ବି କହୁଛନ୍ତି, ଆପଣ ବାଣୀ ଯାହା କହୁଛନ୍ତି ତା ଦେଖି ଚାହିଁ କହିବେ, କଣ ପାଇଁ ନା କିଛି ଝଗଡ଼ା ଯେମିତି ନ ହଉ। ଦେଖନ୍ତୁ, ଆପଣ ଯଦି ଜନ୍ମର ଚନ୍ଦ୍ର ଖରାପ, ଆପଣ ନିଜର ଜନ୍ମ କୁଣ୍ଡଳୀ ଦେଖିବେ ଏବଂ ଆପଣ ଯଦି ଜନ୍ମର ଚନ୍ଦ୍ର ଖରାପ, ମନେକର ଷଷ୍ଠ ଘରେ, ଅଷ୍ଟମ ଘରେ କିମ୍ବା ଦ୍ୱାଦଶ ଘରେ ଥିବେ, କିମ୍ବା ରାହୁ ସହିତ ଥିବେ, କିମ୍ବା ଶନି ସହିତ ଥିବେ, କିମ୍ବା ଆପଣ ଯଦି ଆପଣଙ୍କର ଯଦି ପଇସାର କିଛି ସେଭିଂ ହଉନି, ଆପଣ ଯଦି ଫିଲ୍ କରୁଛନ୍ତି ଯେ ଆପଣଙ୍କର ପଇସା ମାନେ ମନି ଫ୍ଲୋ କମ୍ ହଉଛି, ଆପଣ ତାକୁ ଇମ୍ପ୍ରୁଭ କରିବା ପାଇଁ ଚାହୁଁଛନ୍ତି, ଆପଣ ପ୍ରଦୋଷର ବ୍ରତ କରିପାରିବେ। ଦେଖନ୍ତୁ, ଏଇଠି ମୁଁ ଲେଖିଛି ପ୍ରଦୋଷର ବ୍ରତ ଅଛି ଆପଣଙ୍କର 7 ଓ 22 ତାରିଖ ଦିନ ଆପଣ ପ୍ରଦୋଷର ବ୍ରତ କରିପାରିବେ। ପ୍ରଦୋଷ ବ୍ରତ ଜେନେରାଲି ଭଗବାନ ଶିବ ଠାକୁରଙ୍କର ବ୍ରତ। ଆପଣ ସକାଳେ କଣ କରିବେ, ଠାକୁରଙ୍କୁ ପୂଜା କରି ପୁଣି ସନ୍ଧ୍ୟାରେ ଆଉ ଥରେ ଠାକୁରଙ୍କୁ ପୂଜା କରି ଆପଣ ଅନ୍ନ ଗ୍ରହଣ କରିପାରିବେ। ଯୋଉ ସନ୍ଧ୍ୟା ଟାଇମରେ ଯୋଉ କହିଲି ପ୍ରଦୋଷ ଟାଇମରେ ଠାକୁରଙ୍କୁ ଦର୍ଶନ କରି ପୁଣି ଆପଣ ଅନ୍ନ ଗ୍ରହଣ କରିବା ଦ୍ୱାରା, ମାନେ ଯୋଉ ପ୍ରଦୋଷ ବ୍ରତ ତାର ବିଧି କରିବା ଦ୍ୱାରା ଆମର ଯଦି ଜନ୍ମର ଚନ୍ଦ୍ର ଖରାପ, ବହୁତ ଭଲ ଫଳ ମିଳିଥାଏ। ଦେଖନ୍ତୁ, ରାହୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି। ତ ରାହୁ ଦ୍ୱାଦଶ ସ୍ଥାନରେ ଗୋଚର ସେତେ ଭଲ ନୁହଁ। ତ ତଥାପି ଯଦି ଆପଣଙ୍କର ଜନ୍ମର ରାହୁ ଯଦି ଖରାପ ଆପଣ ଲଗ୍ନରେ, କିମ୍ବା ଆପଣଙ୍କର ରାହୁଙ୍କର ଦଶା କିମ୍ବା ଅନ୍ତର୍ଦଶା ଚାଲିଛି ଏବଂ ଆପଣଙ୍କୁ କଷ୍ଟ ହଉଛି, ତାହେଲେ ଆପଣ ଦେଖନ୍ତୁ 10 ତାରିଖ ଦିନ ଅମାବାସ୍ୟା ଅଛି। ତ ଆପଣ ବିଷ୍ଣୁ ସହସ୍ର ନାମ କରି ଯଦି ବହିବା ଜଳରେ, ନଦୀ ହଉ ନାଳ ହଉ, ଆଉ ଯଦି ବିଷ୍ଣୁ ସହସ୍ର ନାମ କରି ଯଦି ନଡ଼ିଆ ବସେଇବେ, ତାହେଲେ ରାହୁ ଶାନ୍ତି ପାଇଁ ବହୁତ ହି ଭଲ ଉପାୟ। ଆପଣ ଅମାବାସ୍ୟା ଦିନ କରିପାରିବେ। ତ ଏଇଟା ଥିଲା ବିଶେଷ ଭାବରେ ଜୁନ୍ ମାସ ପାଇଁ ଯୋଉ କହିଲି, ଆପଣ ସତର୍କ ରହିବେ, କଣ ପାଇଁ ନା ଲଗ୍ନେଶ ଆପଣଙ୍କର ଦ୍ୱାଦଶ ସ୍ଥାନରେ। ଯୋଉମାନେ ଫରେନ୍ ଯିବାକୁ ଚାହୁଁଛନ୍ତି ସମୟ ଭଲ, ଯୋଉମାନେ ଆଧ୍ୟାତ୍ମିକ ପ୍ରଗତି ପାଇଁ ଚାହୁଁଛନ୍ତି ଭଲ, ଏବଂ ଆପଣ ବାଣୀକୁ କଣ୍ଟ୍ରୋଲ କରିବେ, କଣ ପାଇଁ ନା ଆପଣଙ୍କ ବାଣୀ ସ୍ଥାନରେ ମଙ୍ଗଳ ଅଛନ୍ତି। ତ କୌଣସି ପ୍ରକାର ଯେମିତି ଝଗଡ଼ା ନ ଆସେ। ଆପଣ ଏ ସମୟରେ ବହୁତ ରୋମାଣ୍ଟିକ ହେଇଥିବେ, କଣ ପାଇଁ ନା ଆପଣ ଶୁକ୍ର ଆପଣଙ୍କର ଲଗ୍ନରେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ଭଲ ସମୟ, ଯୋଉମାନେ ସନ୍ତାନ ପାଇଁ ଇଚ୍ଛୁକ ସେମାନଙ୍କ ପାଇଁ ମଧ୍ୟ ସମୟଟି ଭଲ। ତେବେ ଏଇଟା ଥିଲା ଜୁନ୍ ମାସର ରାଶିଫଳ। ତେବେ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।